ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରାଜ୍ୟକୁ ଆସିଲା କରୋନା ମେଡିସିନ। ସାମାନ୍ୟରୁ ଗୁରୁତର ରୋଗୀଙ୍କ ପାଇଁ ଆସିଲା ତିନି ପ୍ରକାର ଔଷଧ। ରୋଗୀଙ୍କ ମତ ଓ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହେବ ଚିକିତ୍ସା। ପୁଣି ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା। ରାଜ୍ୟରେ ମୃତ୍ୟୁ ସଂଖ୍ୟା 23, ତେଣେ ଆଉ 245 ପଜିଟିଭ ଚିହ୍ନଟ। ଏଥିରେ ସ୍ଥାନୀୟ ଆକ୍ରାନ୍ତ ସୁସ୍ଥ ହେଲେ ଆହୁରି 203। ଟ୍ୱିନ୍ ସିଟିକୁ କରୋନା ଡର। ଭୁବନେଶ୍ୱରରୁ ଆଉ 25 ପଜିଟିଭ ଚିହ୍ନଟ। ହୋମ୍ କ୍ୱାରେଣ୍ଟିନ୍ରୁ 2, ଲୋକାଲ 23। ସେପଟେ କଟକ ମଙ୍ଗଳବାଗ ଓ ରାଣୀହାଟରୁ ଚିହ୍ନଟ ହେଲେ 2 ପଜିଟିଭ। ରହସ୍ୟ ଘେରରେ ଓଏଫଏସ୍ ଅଧିକାରୀଙ୍କ ଆତ୍ମହତ୍ୟା। ଚାକିରି ଜଏନ୍ ପୂର୍ବରୁ ହାରିଲେ ଜୀବନ। ଡୁମଡୁମା ସ୍ଥିତ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। କମିଶନରେଟ୍ ପୋଲିସର ତନାଘନା। ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଲା କଂଗ୍ରେସ। ଲଗାତାର ତୈଳ ଦର ବୃଦ୍ଧିକୁ ପ୍ରତିବାଦ। ଭୁବନେଶ୍ୱରରେ ପିସିସି ସଭାପତିଙ୍କ ନେତୃତ୍ୱରେ ଧାରଣା। ବିଜେପି କହିଲା ବନ୍ଦ ହେଉ ରାଜନୀତି। ଏବଂ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଡ଼ପ ମଣ୍ଡପରେ ଚାଲିଛି ନୀତିକାନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। କୋଭିଡ କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଆସିଛି ଆଶ୍ୱସ୍ତିକର ଖବର। କରୋନା ଚିକିତ୍ସା ପାଇଁ ଓଡ଼ିଶାରେ ପହଞ୍ଚିଛି ଔଷଧ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ତିନି ପ୍ରକାର ମେଡିସିନ ଆସିଛି। ସାମାନ୍ୟ ଲକ୍ଷଣଠାରୁ ଆରମ୍ଭ କରି ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର ହୋଇପାରିବ ଏହି ଔଷଧ। ତେବେ ରୋଗୀଙ୍କ ମତାମତ ଓ ଡାକ୍ତରଙ୍କ ପରାମର୍ଶରେ ଏହି ମେଡିସିନ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
କରୋନା ରୋଗୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଚିକିତ୍ସା ପାଇଁ ଆସିଲା ତିନି ପ୍ରକାର ମେଡିସିନ। ରାଜ୍ୟରେ ପହଞ୍ଚିଲା 1200 ଷ୍ଟ୍ରିପ୍ ଫାବିଫ୍ଲୁ, ରେମଡେସିଭିର ଓ ଡେକ୍ସାମେଥାସୋନ ବି ଆସିଲା। କରୋନା ଚିକିତ୍ସା ପାଇଁ ରାଜ୍ୟରେ ପହଞ୍ଚିଛି ତିନି ପ୍ରକାର ଔଷଧ। ଫାବିଫ୍ଲୁ, ରେମଡେସିଭିର ଏବଂ ଡେକ୍ସାମେଥାସୋନ ମେଡିସିନ ଓଡ଼ିଶାରେ ପହଞ୍ଚିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫାବିଫ୍ଲୁ ଟାବଲେଟ୍ ମାଇଲ୍ଡ ଟୁ ମଡରେଟ୍ ରୋଗୀଙ୍କୁ ଦିଆଯିବ। ରୋଗୀଙ୍କ ମତାମତ ନେଇ ଏହି ମେଡିସିନ ଦିଆଯିବ। ମଡରେଟ୍ରୁ ସିଭିୟର ରୋଗୀଙ୍କ ପାଇଁ ଡାକ୍ତର ପରାମର୍ଶରେ ରେମଡେସିଭିର ବ୍ୟବହାର ହେବ। ଏହାସହ 2 ଲକ୍ଷ ଡେକ୍ସାମେଥାସୋନ ଟାବଲେଟ୍ ଓ 2 ଲକ୍ଷ ଇଞ୍ଜେକ୍ସନ ରାଜ୍ୟରେ ମହଜୁଦ ରହିଛି। ଯେଉଁ ଆକ୍ରାନ୍ତ ଭେଣ୍ଟିଲେଟରରେ ଅଛନ୍ତି, ସେମାନେ ଏହି ଟାବଲେଟ୍ ବା ଇଞ୍ଜେକ୍ସନ ନେଇପାରିବେ।
ଆଜି ଆମର ଫାବିଫ୍ଲୁଟା ଆସିକି ପହଞ୍ଚୁଛି 1200ଟା ଷ୍ଟ୍ରିପ୍। ଇଚ୍ ଷ୍ଟ୍ରିପ୍ରେ 34ଟା ଟ୍ୟାବଲେଟ୍ ଥାଏ। ତ ଯେହେତୁ ଏଟା ଥର୍ଡ ଲେଭେଲ୍ କ୍ଲିନିକାଲ ଟ୍ରାଏଲରୁ ଏମର୍ଜେନ୍ସି ଆପ୍ରୁଭାଲ୍ DCGI ଦେଇଥିଲେ, ସେଥିପାଇଁ ଟିକେ ରେଷ୍ଟ୍ରିକ୍ଟେଡ୍ ୟୁଜ୍ ଆଉ ଏଟା ପେସେଣ୍ଟର କନସେଣ୍ଟ ନେଇକି ଡକ୍ଟରମାନେ ପ୍ରେସ୍କ୍ରାଇବ୍ କରିବେ, ସେ ଅନୁଯାୟୀ ମିଳିବ। ଯଦିଓ ଏଟା ଟ୍ରେଡ୍ରେ ମିଳିପାରିବ, ଯେହେତୁ ପ୍ରଥମ ଲଟ୍ଟା ଆମର ଏତେ କମ୍ ଆସୁଛି ଆଉ ପ୍ରଥମେ ତ ଫାର୍ଷ୍ଟ ହଟସ୍ପଟ୍ ଏରିଆଜ ଗୁଡ଼ାକୁ ଆଗେ ଦିଆହେଲା, ଯେମିତି ୱେଷ୍ଟର୍ଣ୍ଣ ଇଣ୍ଡିଆର ମୁମ୍ବାଇ କି ଦିଲ୍ଲୀ, ନର୍ଦର୍ନ ଇଣ୍ଡିଆରେ ଚେନ୍ନାଇ, ତାପରେ ଓଡ଼ିଶାକୁ ଆସୁଛି, because ସେଠି ବହୁତ ମାତ୍ରାରେ ପେସେଣ୍ଟସ୍ ବହୁତ ଅଛନ୍ତି, ମାନେ ନମ୍ବର ଅଫ୍ ପେସେଣ୍ଟସ୍ ବେଶୀ। ତେଣୁ ଆମର ଓଡ଼ିଶାକୁ ଲାଷ୍ଟକୁ ଆସୁଛି ଆଉ କମ୍ ଆସୁଛି। ତ ଆମେ ଫାର୍ଷ୍ଟ ଲଟ୍ଟାକୁ ହସ୍ପିଟାଲକୁ ଡାଇଭର୍ଟ କରିବାକୁ ଭାବିଛୁ, ଡିସାଇଡ୍ କରିଛୁ। ତାପରେ ପୁଣି ଆସ୍ତେ ଆସ୍ତେ ଟ୍ରେଡ୍ରେ ମିଳିବ ଏଟା ଫାବିଫ୍ଲୁ।
ସେପଟେ ପୁରୀରୁ ଆରମ୍ଭ ହୋଇଛି ସେରୋଲଜିକାଲ ଟେଷ୍ଟ। ବାହୁଡ଼ା ଯାତ୍ରା ଥିବାରୁ ପୁରୀକୁ ପ୍ରାଥମିକତା ଦିଆଯାଉଛି। ପରେ ଭୁବନେଶ୍ୱରରେ ଏହି ଟେଷ୍ଟ କରାଯିବ। ଏହାସହ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଜୁଲାଇ 10ରୁ ଝାରସୁଗୁଡ଼ା, ଅନୁଗୁଳ, ପୁରୀ ଓ କେନ୍ଦୁଝର ସମେତ 5ଟି ସ୍ଥାନରେ ପରୀକ୍ଷା ହେବ। ବର୍ତ୍ତମାନ ଦୈନିକ 5500ରୁ 6000 ପରୀକ୍ଷା ହେଉଛି। ଥରେ କରୋନାରୁ ସୁସ୍ଥ ହେବା ପରେ ପୁଣି ସଂକ୍ରମଣର ଆଶଙ୍କାକୁ ନେଇ ଇମ୍ୟୁନୋଲୋଜି ଷ୍ଟଡି କରାଯାଉଛି।
ଜଣେ ଯଦି କରୋନାରେ ଆକ୍ରାନ୍ତ ଥିଲା, ତାପରେ ଭଲ ହେଇଗଲା, ସେ ପୁଣି ଆଉ ଥରେ ଆକ୍ରାନ୍ତ ହେବ କି ନାହିଁ? ତେଣୁ ସେଇଥିପାଇଁ ଆମେ ଗୋଟେ ଏବେ ଷ୍ଟଡି ଆଇଏଲ୍ଏସ୍ରେ ଗୋଟେ ଆରମ୍ଭ କରିଛୁ, immunological parameters of corona positive, negative, contact, ଏମାନେ ସମସ୍ତ କରିଛୁ। ସିମ୍ପଟୋମାଟିକ୍, ଏସିମ୍ପଟୋମାଟିକ୍ର ସାମ୍ପଲ୍ କଲେକ୍ଟ କରିକି ସେଇଟା ଦେଖୁଛୁ, ତାଙ୍କର ଆଣ୍ଟିବଡି, ଆଣ୍ଟିଜେନ୍ କେତେ ଦିନ ପର୍ଯ୍ୟନ୍ତ ରହୁଛି, କେତେ ଦିନ ପର୍ଯ୍ୟନ୍ତ ଇମ୍ୟୁନିଟି ଡେଭଲପ୍ କରୁଛି କିମ୍ବା କେତେ ଦିନ ପର୍ଯ୍ୟନ୍ତ ଇମ୍ୟୁନିଟି ସରିଯାଉଛି। ସେ ଏକ୍ସପେରିମେଣ୍ଟଟା ଆମେ ଗୋଟେ ଆରମ୍ଭ କରିଛୁ। ଏଇଟା ବହୁତ ଶୀଘ୍ର ଆମେ ଜାଣିପାରିବୁ।
ସୁସ୍ଥ ହେବା ପରେ ଆକ୍ରାନ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ବଢ଼ିଛି, ତାର ମଧ୍ୟ ଷ୍ଟଡି କରାଯିବ।
ତେବେ ମେଡିସିନ ଆସିଲେ ମଧ୍ୟ କରୋନାକୁ ହାଲୁକା ଭାବେ ନ ନେଇ ଗାଇଡଲାଇନକୁ ମାନିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Corona ନେଲା ଆଉ ଦୁଇଟି ମୁଣ୍ଡ। ଆଜି ରାଜ୍ୟରେ 2 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି ଜିଲ୍ଲାରୁ ହିଁ 2 ଜଣ ପ୍ରାଣ ହରାଇଛନ୍ତି। ଉଭୟ ମୃତକଙ୍କ ବୟସ 48 ବର୍ଷ ଓ 52 ବର୍ଷ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହାକୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଛି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 245 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 214 ଜଣ ଚିହ୍ନଟ ହୋଇଥିବା ବେଳେ 31 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 40, ଖୋର୍ଦ୍ଧାରୁ 28 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 10, ଜଗତସିଂହପୁରରୁ 9, କେନ୍ଦ୍ରାପଡ଼ା, ଗଜପତିରୁ 8 ଲେଖାଏଁ, ନବରଙ୍ଗପୁର, କେନ୍ଦୁଝର ଓ କଟକରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପଟେ ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜରୁ 5, ଢେଙ୍କାନାଳ, ନୟାଗଡ଼ରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 2, ସୋନପୁର, ଝାରସୁଗୁଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ର 20 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ 2086 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 4743 ଜଣ। ରାଜଧାନୀ ଭୁବନେଶ୍ୱରରୁ ଆଜି ଆଉ 25 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ହୋମ୍ କ୍ୱାରେଣ୍ଟିନ୍ରୁ 2 ଜଣ ଥିବାବେଳେ 23 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି ବୋଲି ଜଣାପଡ଼ିଛି। ସେପଟେ କଟକ ସହରରେ ଆଜି 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ମଙ୍ଗଳାବାଗ ଏବଂ ଅନ୍ୟ ଜଣେ ରାଣୀହାଟ ଶଗଡ଼ିଆ ସାହିର ବୋଲି ସିଏମ୍ସି ସୂଚନା ଦେଇଛି। ଟ୍ୱିନ୍ସିଟିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୋମବାର ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 25 ଜଣ କରୋନା ପଜିଟିଭ୍। ଏମାନଙ୍କ ମଧ୍ୟରେ ହୋମ୍ କ୍ୱାରେଣ୍ଟିନ୍ରୁ 2 ଜଣ ଏବଂ 23 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। 23 ଆକ୍ରାନ୍ତଙ୍କ ମଧ୍ୟରୁ ମଞ୍ଚେଶ୍ୱର ଅଞ୍ଚଳରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପାସପୋର୍ଟ ଅଫିସ ବାଲିତୋଟା ସାହି ବସ୍ତିରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶିରିପୁର ଲକ୍ଷ୍ମୀବଜାର ବସ୍ତିରୁ ଜଣେ 22 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାମନ୍ତରାୟପୁର ଅଞ୍ଚଳର ଗୋଟିଏ ପରିବାରର 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସରକାରୀ ମେଡିକାଲର ଜଣେ ପୁରୁଷ କର୍ମଚାରୀ ଏବଂ ଘରୋଇ ମେଡିକାଲର ଜଣେ 22 ବର୍ଷୀୟ ମହିଳା କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଶୋକନଗର ଅଞ୍ଚଳରୁ ଜଣେ 50 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୀଳାଦ୍ରି ବିହାର ବୁଦ୍ଧ ପାର୍କ ନିକଟରୁ ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀ M3 park ନିକଟରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 314କୁ ବୃଦ୍ଧି ପାଇଛି। ତେବେ ସୋମବାର ଭୁବନେଶ୍ୱରରୁ 7 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ମଧ୍ୟ ସୂଚନା ମିଳିଛି। ଫଳରେ ରାଜଧାନୀରେ ସୁସ୍ଥ ସଂଖ୍ୟା 174କୁ ବୃଦ୍ଧି ପାଇଥିବା ବେଳେ 135 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ସେହିପରି କଟକ ସହରରୁ ସୋମବାର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାଗ ଅଞ୍ଚଳର ଜଣେ 24 ବର୍ଷୀୟ ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଣୀହାଟ ଶଗଡ଼ିଆ ସାହି ଅଞ୍ଚଳରୁ ଜଣେ 28 ବର୍ଷୀୟ ଯୁବକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉଭୟ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଦୁହେଁ ଗଞ୍ଜାମ ଜିଲ୍ଲାର ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। Bureau report, MBC news. Jajpur ପ୍ରଶାସନକୁ ଛୁଇଁଲା କରୋନା। ବରିଷ୍ଠ ଅଧିକାରୀ ହେଲେ କରୋନା ଆକ୍ରାନ୍ତ। ଆଜି ଯାଜପୁର ଜିଲ୍ଲାରେ 40 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜସ୍ୱ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଫଳରେ ଆସନ୍ତା ଜୁଲାଇ 8 ତାରିଖ ମଧ୍ୟରାତ୍ରି ଯାଏଁ ସାଧାରଣ ଲୋକେ ସଦର ମହକୁମାକୁ ନ ଆସିବା ଲାଗି ଜିଲ୍ଲାପାଳ କଟକଣା ଜାରି କରିଛନ୍ତି। ଆକ୍ରାନ୍ତ ପ୍ରଶାସନିକ ଅଧିକାରୀଙ୍କ ଗତ 25 ତାରିଖରେ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଏହି ଅଧିକାରୀଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଜିଲ୍ଲା ସଦର ମହକୁମାର ସମସ୍ତ ବରିଷ୍ଠ ଅଧିକାରୀ ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ କର୍ମଚାରୀଙ୍କ ସ୍ୱାବ୍ ପରୀକ୍ଷା ଆରମ୍ଭ ହେବା ସହିତ ସେମାନେ 14 ଦିନିଆ ସଙ୍ଗରୋଧ କେନ୍ଦ୍ରରେ ରହିବେ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ଯାଜପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 486 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 351 ଜଣ ସୁସ୍ଥ ହୋଇଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ସଂକ୍ରମିତ ହେବା ଜିଲ୍ଲାରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି।
ଚିନ୍ତାର ବିଷୟ ହେଲା, ଗତ 2 ଦିନ ଭିତରେ ହଠାତ୍ ପୁଣି ସେଇ ସଂଖ୍ୟାରେ ବୃଦ୍ଧି ପାଇଛି। ଗତ 48 ଘଣ୍ଟାରେ ପାଖାପାଖି 81 ଜଣ ନୂଆ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍ତି ବିଭିନ୍ନ ଅଞ୍ଚଳରୁ। ତେଣୁ ଏ ପରିସ୍ଥିତି ଉଦ୍ବେଗଜନକ ହେବା ପୂର୍ବରୁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ତାକୁ ପୁଣି ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ। ସେଥିପାଇଁ ଆଜିଠାରୁ ଆମେ ବଜାର ଉପରେ ସମୟ ଉପରେ କିଛି ନିୟନ୍ତ୍ରଣ ଆଣିବା ପାଇଁ ପଦକ୍ଷେପ ନେଉଛୁ। କିଛି ଜାଗାରେ ବରିଷ୍ଠ ସରକାରୀ ଅଧିକାରୀମାନେ ମଧ୍ୟ ପ୍ରଭାବିତ ହେବାର ଏବଂ ସେମାନେ କବଳିତ ହେବାର ଖବର ଆମ ପାଖରେ ପହଞ୍ଚିଛି। ତେଣୁ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ପ୍ରୋଟେକ୍ଟ ମଧ୍ୟ ଆମକୁ କରିବାକୁ ପଡ଼ିବ।
ଯାଜପୁର ଜିଲ୍ଲାର ଜଣେ ସରକାରୀ ଅଫିସର ଆଜି କରୋନାରେ ଆକ୍ରାନ୍ତ ହେଇଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ଯାଜପୁର ଜିଲ୍ଲା ଯେଉଁ ଆପଣଙ୍କର ପ୍ରଶାସନ ଅଛି, ସେ କେତେ ସଚେତନ ନିଜକୁ ଅଛି ଏବଂ ସିଏ ଲୋକମାନଙ୍କୁ କେମିତି ସଚେତନ କରିବ, ତାହା ଏକ ପରିହାସର ବିଷୟ।
ଗଞ୍ଜାମ ଜିଲ୍ଲାରେ ଆଜି କରୋନା ଆକ୍ରାନ୍ତ ସଂଖ୍ୟା ରେକର୍ଡ ପାର କରିଛି। ଆଜି ଜିଲ୍ଲାରେ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରିସ୍ଥିତିକୁ ଦେଖି ଛତ୍ରପୁର ଏନ୍ଏସିକୁ ଏକ ସପ୍ତାହ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏପଟେ ବ୍ରହ୍ମପୁରର ବିଭିନ୍ନ ୱାର୍ଡରେ ଆକ୍ରାନ୍ତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ମହାନଗର ନିଗମ। କୌଣସି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମ ଜିଲ୍ଲାକୁ ଡରାଇଲାଣି କରୋନା। ସୋମବାର ଆକ୍ରାନ୍ତ ସଂଖ୍ୟା ରେକର୍ଡ ପାର କରି 96ରେ ପହଞ୍ଚିଛି। ଛତ୍ରପୁର ଉପଖଣ୍ଡରେ ସଂକ୍ରମଣ ବ୍ୟାପିବା ପରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମଙ୍ଗଳବାରଠାରୁ 7 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏପଟେ ବ୍ରହ୍ମପୁର ସହରର 29ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ବ୍ୟାରିକେଟିଂ କରି ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ଗଞ୍ଜାମ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଲେ, ଏହା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ। ଯେହେତୁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କରୋନା ଭୂତାଣୁ ବଢ଼ିବାରେ ଲାଗିଛି, ଏଣୁ ମୁଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି। ଯେହେତୁ ଏ ସଟ୍ଡାଉନରେ ଲୋକ ଘରୁ ବାହାରନ୍ତୁ ନାହିଁ ଏବଂ ମାସ୍କ ପରିଧାନ କରନ୍ତୁ ଏବଂ ସାନିଟାଇଜ୍ ବ୍ୟବହାର କରନ୍ତୁ।
ଗଞ୍ଜାମ ଜିଲ୍ଲାରେ 4 ଦିନିଆ ସଟ୍ଡାଉନ୍ ଭିତରେ ବ୍ରହ୍ମପୁରରେ ଖୋଲିଥିବା କେତେକ ଦୋକାନକୁ ସିଲ୍ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ଏପଟେ ଜିଲ୍ଲାରେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଛି। ଏସବୁ ଭିତରେ ସୋମବାର ଜିଲ୍ଲାର 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଆତଙ୍କିତ ଅଛନ୍ତି ସହରବାସୀ। ଆବଶ୍ୟକ କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆପଣମାନେ କୌଣସି ପବ୍ଲିକ କଂଗ୍ରିଗେସନରେ ଅଥବା ଗହଳିରେ ସାମିଲ ହୁଅନ୍ତୁ ନାହିଁ। ଯଦି କିଏ ବ୍ୟକ୍ତି ପବ୍ଲିକ ଗ୍ୟାଦରିଂ ୟା କୌଣସି ଫଙ୍କସନ୍, ରିଲିଜିୟସ୍ ଫଙ୍କସନ୍ ୟା और କିଛି ଗହଳିରେ ଯଦି ସାମିଲ ହେବ और ଯଦି ତାଙ୍କ କରୋନାର ବାଧା ହେବ, ତାହେଲେ ଆମେ ଏ ଯେଉଁ ପ୍ରୋଗ୍ରାମର ଆୟୋଜନକର୍ତ୍ତା ଅଛନ୍ତି ତାଙ୍କ ଖିଲାଫ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାର ଷ୍ଟ୍ରିକ୍ଟ ଆକ୍ସନ ନେବେ।
ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବଢ଼ିବା ପରେ ବିଭିନ୍ନ ଏନ୍ଏସି ଓ ମହାନଗର ନିଗମ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ହୋଇସାରିଲାଣି। ଏଭଳି ସମୟରେ ସତର୍କତା ଓ ସଚେତନତା ହିଁ ବଡ଼ ଔଷଧ ହେବ। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ସହ ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ରାଜ୍ୟବ୍ୟାପୀ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଆଶ୍ୱସ୍ତିକର ଖବର ହେଉଛି ଯେ ଆଜି ଆଉ 203 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 60 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 20, ଖୋର୍ଦ୍ଧାରୁ 19, କଟକରୁ 18, ଭଦ୍ରକରୁ 14, କେନ୍ଦୁଝରରୁ 13, ନୟାଗଡ଼ରୁ 12 ଏବଂ ମୟୂରଭଞ୍ଜରୁ 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଯାଜପୁରରୁ 9, ବାଲେଶ୍ୱରରୁ 8, କେନ୍ଦ୍ରାପଡ଼ାରୁ 7, ଅନୁଗୁଳରୁ 4, ଢେଙ୍କାନାଳରୁ 3, ବଲାଙ୍ଗୀର ଓ ଜଗତସିଂହପୁରରୁ 2 ଜଣ ଲେଖାଏଁ ଏବଂ ଦେବଗଡ଼ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ କରୋନା ଆରୋଗ୍ୟ ସଂଖ୍ୟା 4946କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16,475କୁ ବୃଦ୍ଧି ପାଇଛି। ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଦେଶରେ 19,459 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 380 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 5,48,318କୁ ବୃଦ୍ଧି ହୋଇଛି। ମୋଟ ଆକ୍ଟିଭ କେସ୍ 2,10,120 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3,21,723 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 1,64,626 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7,429 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 83,077 ଥିବାବେଳେ 2,623 ଜଣଙ୍କର ମୃତ୍ୟୁ ହୋଇଛି। ଗୁଜରାଟରେ 1,819 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାମିଲନାଡୁରେ 1,079 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାକିରିରେ ଯୋଗ ଦେବା ପୂର୍ବରୁ ଆତ୍ମହତ୍ୟା କଲେ ଓଏଫ୍ଏସ୍ ଅଧିକାରୀ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅନ୍ତର୍ଗତ ଡୁମଡୁମା ଫେଜ୍ 4ରେ ଘଟିଛି ଏଭଳି ଘଟଣା। ମୃତକ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଅଭିଳାଷ ସ୍ୱରୂପ ମହାପାତ୍ର ଟ୍ରେଜେରୀ ଅଫିସରରେ ଯୋଗ ଦେବା ପୂର୍ବରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରି ତନାଘନା ଚଳାଇଛି କମିଶନରେଟ୍ ପୋଲିସ।
ରହସ୍ୟରେ ଓଏଫ୍ଏସ୍ ଅଧିକାରୀଙ୍କ ଆତ୍ମହତ୍ୟା। କାହିଁକି ଚରମ ପଦକ୍ଷେପ ନେଲେ ଅଭିଳାଷ ସ୍ୱରୂପ ମହାପାତ୍ର? ରାଜ୍ୟ ଅର୍ଥ ବିଭାଗରେ ଯୋଗଦେବା ପୂର୍ବରୁ କାହିଁକି ହାରିଲେ ଜୀବନ? ପାରିବାରିକ କଳହ ନା ଅନ୍ୟ କିଛି ଏହାର କାରଣ? ଭୁବନେଶ୍ୱରର ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 4ରେ ରହୁଥିଲେ ଅଭିଳାଷ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ଏମିତିରେ ସେ କି ମାନସିକ ଚାପଗ୍ରସ୍ତ ଥିଲେ ତାହା ଏବେ ସୁଦ୍ଧା ସାମ୍ନାକୁ ଆସିପାରିନାହିଁ। ସେ ଓଢ଼ଣୀରେ ଝୁଲି ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାର କାରଣ ଖୋଜୁଛି କମିଶନରେଟ୍ ପୋଲିସ।
ଏହି ମାମଲା ଉପରେ ଗୋଟେ ୟୁଡି କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ। ଆମେ ଯାହା ଅଭିଯୋଗ ପାଇଛୁ ଯେ ଓଏଫଏସ୍ ଅଧିକାରୀ ଜଣକ ଯିଏ ଏବେ ନୂଆ ଚାକିରିରେ ଜଏନ୍ କରିଥାନ୍ତେ, ସେ ସୁଇସାଇଡ୍ କରିଛନ୍ତି କୌଣସି ଗୋଟେ ପାରିବାରିକ ଇସ୍ୟୁକୁ ନେଇକରି। ତାଙ୍କର ପୋଷ୍ଟମର୍ଟମ ହେଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଏଇ ଯେଉଁ ଆକ୍ସନ୍ ପାଇଁ କ'ଣ କଜ୍ ଥିଲା ସେଟାକୁ ଇନଭେଷ୍ଟିଗେସନ୍ ଜଣାପଡ଼ିବ। କ୍ରାଇମ୍ ସେ ଯାହା ଜଣାପଡ଼ୁଛି ହ୍ୟାଙ୍ଗିଂ ହେଇଛି ଏବଂ ଲିଗେଚର ମାର୍କ ମଧ୍ୟ ପ୍ରେଜେଣ୍ଟ ଅଛି। ତଥାପି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ପରେ ଏଇଟା କେଉଁ ପରିସ୍ଥିତିରେ ହେଲା ଜଣାପଡ଼ିବ।
ଅଭିଳାଷଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଥିଲା। ପୂର୍ବରୁ ସେ ବ୍ୟାଙ୍କରେ ଚାକିରି କରୁଥିଲେ। ଏହାରି ଭିତରେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗରେ ନିଯୁକ୍ତି ପାଇଥିଲେ। ତାଙ୍କ ପତ୍ନୀ ଓ ପିଲାମାନେ ବଲାଙ୍ଗୀର ଚାଲିଯାଇଛନ୍ତି। ତାଙ୍କ ଦୁଇ ମହଲା ଘରେ ଭଡ଼ାରେ ରହୁଥିବା ବ୍ୟକ୍ତି ଏ ନେଇ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଖଣ୍ଡଗିରି ପୋଲିସ ମାମଲାର ତନ୍ନ ତନ୍ନ ତଦନ୍ତ କରୁଛି।
ଆମେ ଯେଉଁ ଗୋଟେ ଫୋନ୍ ଅଫ୍ ପ୍ରୋଗ୍ରାମ ଆମେ କରାଯାଇଥିଲା ଓଡ଼ିଶା ପୋଲିସ ତରଫରୁ ତଥା ଇପିଡି ଭୁବନେଶ୍ୱର ତରଫରୁ, ସେମିତି କୌଣସି ଆପ୍ରିସିଏବଲ୍ ଇନକ୍ରିଜ୍ ଆମେ ଲକ୍ଷ୍ୟ କରିନଥିଲୁ। ତା ଛଡ଼ା ଆପଣ ଯଦି ଟ୍ରେଣ୍ଡ ଆନାଲିସିସ୍ କରିବେ, ସେମିତି କୌଣସି ଗୋଟେ ପରସେପ୍ଟେବୁଲ୍ ଇନକ୍ରିଜ୍ ନାହିଁ ସେଟାକୁ ଆମେ କହିପାରିବା ଯେ ଏହା ଯୋଗୁଁ ସେଟା ହେଉଛି। That can be individual reasons ଥାଇପାରେ।
ସସ୍ପେନ୍ସରେ ଅଭିଳାଷ ସ୍ୱରୂପ ମହାପାତ୍ରଙ୍କର ଡେଥ୍। କାହିଁକି ଚରମ ପଦକ୍ଷେପ ନେଲେ ଅଭିଳାଷ? କ'ଣ ଘଟିଥିଲା ସେଦିନ ରାତି? କାହିଁକି ଏଭଳି ଭାବରେ ଆତ୍ମହତ୍ୟାର ପନ୍ଥା ବାଛିଲେ, ତାହା ଏବେ ତଦନ୍ତ ସାପେକ୍ଷ। ଗୋଟେ ପଟେ ତାଙ୍କର ଜୁଲାଇ 1ରୁ ନିଯୁକ୍ତି ଥିଲା, କିନ୍ତୁ ତା ପୂର୍ବରୁ ଏଭଳି ଆତ୍ମହତ୍ୟା ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଲଗାତାର 20ରୁ ଅଧିକ ଥର ତୈଳ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଭୁବନେଶ୍ୱରଠାରେ ଥିବା କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ ଆଗରେ ପିସିସି ସଭାପତିଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀମାନେ ଧାରଣା ଦେଇଛନ୍ତି। ଅନ୍ୟପଟେ ବିଶ୍ୱରେ ତୈଳ ଅର୍ଥନୀତି ଗମ୍ଭୀର ସ୍ଥିତିରେ ଥିବାବେଳେ ଏନେଇ ରାଜନୀତି ବନ୍ଦ ହେଉ ବୋଲି କହିଛି ବିଜେପି।
ଲଗାତାର 20 ଦିନ ଧରି ବଢ଼ି ଚାଲିଛି ତୈଳ ଦର। ଏହାରି ଭିତରେ ପେଟ୍ରୋଲ ଲିଟର ପିଛା 9 ଟଙ୍କାରୁ ଅଧିକ ବଢ଼ିବା ସହ ଡିଜେଲ ଦର 11 ଟଙ୍କାରୁ ଅଧିକ ବଢ଼ିଲାଣି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ନେତା ଓ କର୍ମୀ ବିକ୍ଷୋଭ କରିଥିବା ବେଳେ ଭୁବନେଶ୍ୱର କେନ୍ଦ୍ରୀୟ ଗୋଇନ୍ଦା କାର୍ଯ୍ୟାଳୟ ଆଗରେ ପିସିସି ସଭାପତିଙ୍କ ନେତୃତ୍ୱରେ ଦଳର ନେତା ଓ କର୍ମୀ ପ୍ରତିବାଦ କରିଛନ୍ତି। ଅଶୋଧିତ ତୈଳ ଦର ସର୍ବକାଳୀନ ରେକର୍ଡ ସ୍ତରୀୟ କମ୍ ଥିବା ବେଳେ ତୈଳ ଦର ସର୍ବାଧିକ ଆଦୌ ଗ୍ରହଣୀୟ ନୁହେଁ ବୋଲି କଂଗ୍ରେସ କହିଛି।
କରୋନା ସମୟରେ ଲୋକ ଦୁର୍ଦ୍ଦିନରେ ଥିଲାବେଳେ କେନ୍ଦ୍ର ସରକାରଙ୍କର ଏପରି ଅଭୂତପୂର୍ବ ଦର ବଢ଼େଇବା କେବଳ ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରିବାର ଏକମାତ୍ର ତାଙ୍କର ଉଦ୍ଦେଶ୍ୟ। ଆମର ଦାବି, ଯେତିକି ଟଙ୍କା ଆଦାୟ କରିଛ ତାକୁ ଗରିବଙ୍କ ପାଇଁ ଖର୍ଚ୍ଚ କର ଏବଂ ସମତୁଲ ଭାବରେ ପ୍ରପୋର୍ସନେଟଲି ତୁମେ ଦର ନିର୍ଦ୍ଧାରଣ କର ଭାରତବର୍ଷରେ, ଆଉ ଅଧିକ ଭାରତବାସୀଙ୍କୁ ହଇରାଣ କର ନାହିଁ।
ଏଇନା ଭାରତରେ ବିରାଟ ବିପଦ, ସୁନା ରେଟ୍ ବଢ଼ିଛି, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଛି। ଯେପର୍ଯ୍ୟନ୍ତ ସୁନା ଡିଜେଲ ପେଟ୍ରୋଲ ରେଟ୍ ନ କମିଛି, ସୋନିଆ ଗାନ୍ଧୀ ନେତୃତ୍ୱରେ ଆନ୍ଦୋଳନ ଚାଲିଛି, ଚାଲିବ, ଗାଁ ଗହଳି ପର୍ଯ୍ୟନ୍ତ ଆମେ ଯିବୁ।
ଅନ୍ୟପକ୍ଷରେ କଂଗ୍ରେସକୁ ଭ୍ରଷ୍ଟାଚାରର ଗନ୍ତାଘର କହି କାଉଣ୍ଟର ଆଟାକ୍ କରିଛି ବିଜେପି। ବିଶ୍ୱରେ ତୈଳ ଅର୍ଥନୀତି ଗମ୍ଭୀର ସ୍ଥିତିରେ ରହିଛି, ତାକୁ ସଜାଡ଼ିବା ଉଦ୍ୟମ ଚାଲିଛି। ଏଭଳି ସ୍ଥିତିରେ ଅର୍ଥନୀତି ନାଁରେ କଂଗ୍ରେସ ଅରାଜକତା ବନ୍ଦ କରୁ ବୋଲି ବିଜେପି କହିଛି।
ସେମାନେ ଆଜି ଦେଶର ଅର୍ଥନୀତି ଉପରେ, ଦେଶରେ ଶ୍ରମିକମାନଙ୍କ ପାଇଁ, ଯେଉଁ ଗରିବ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଶୋଷଣ କରିକି ରଖିଥିଲେ ତାଙ୍କ ପାଇଁ କାନ୍ଦିବା, ଇଏ ସବୁ ଗୁଡ଼ିଏ କୁମ୍ଭୀର କାନ୍ଦଣା ଆରମ୍ଭ କରିଛନ୍ତି। ମୋ କହିବା କଥା ହେଲା, ଏ ଯେଉଁ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଯେଉଁ କଥା ହେଇଛି, ଆଜି ତୈଳ ଅର୍ଥନୀତି ସମଗ୍ର ବିଶ୍ୱରେ ଗୋଟେ ଅସୁବିଧା ସ୍ଥିତିରେ ଅଛି। ତୈଳ ଅର୍ଥନୀତିକୁ ପୁରାପୁରି ଭାବରେ ସବୁ ଦେଶ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତେ ତାକୁ ସଜାଡ଼ିବା ପାଇଁ ଉଦ୍ୟମ ବି ଚଲେଇଛନ୍ତି।
ତୈଳ ଦର ସର୍ବକାଳୀନ ରେକର୍ଡ ଛୁଇଁଥିବା ବେଳେ ଏହାର ପ୍ରଭାବରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଆସନ୍ତା ଜୁଲାଇ 4 ଯାଏ ସବୁ ଜିଲ୍ଲା ଓ ବ୍ଲକରେ ବ୍ୟାପକ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଆସନ୍ତାକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। କୋଭିଡ କଟକଣା ଯୋଗୁଁ ଏଥର ବିନା ଭକ୍ତରେ ରଥଯାତ୍ରା ହୋଇଥିବା ବେଳେ ଭକ୍ତମାନେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ବି କରିପାରିବେ ନାହିଁ। ଅନ୍ୟପଟେ ବୁଧବାରର ବାହୁଡ଼ା ଯାତ୍ରା ପାଇଁ ସେବାୟତମାନେ ପ୍ରସ୍ତୁତ ହୋଇ ରହିଥିବା ବେଳେ ଆଡ଼ପ ମଣ୍ଡପରେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲୁଛି। ଦକ୍ଷିଣ ମୋଡ଼ ପରେ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ନିକଟରେ ଠିଆ ହୋଇଛି ତିନି ରଥ। ଏଣେ ଆଡ଼ପ ମଣ୍ଡପରେ ସୁରୁଖୁରୁରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତି ସମ୍ପାଦନ ହେଉଛି। ଆସନ୍ତାକାଲି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ହେବ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ଜନ୍ମବେଦୀରେ ଭକ୍ତମାନେ ସନ୍ଧ୍ୟା ଦର୍ଶନରୁ ବଞ୍ଚିତ ହେବେ। ଏହାରି ଭିତରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଲାଗି ପ୍ରସ୍ତୁତି ଶେଷ ହୋଇଛି।
ଗୋଟେ ଦିନରେ ମହାପ୍ରଭୁଙ୍କର ତିନି ରଥ ଦକ୍ଷିଣ ମୋଡ଼ ହୋଇ କାଲି ପଳେଇ ଆସିଛି। ମହାପ୍ରଭୁଙ୍କର ନାକଚଣା ଦ୍ୱାରେ ବର୍ତ୍ତମାନ ଅବସ୍ଥାପନ କରିଛନ୍ତି ଏବଂ ୟା ପରେ ମହାପ୍ରଭୁଙ୍କର ଆସନ୍ତାକାଲି ବହୁତ ଗୁଡ଼ିଏ ନୀତି ଅଛି। ବେଗାବେଗି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ସରିଲେ ମହାପ୍ରଭୁଙ୍କର କାଲି ସିଡ଼ି ବନ୍ଧା ହେବ, ଚାରମାର ମହାପ୍ରଭୁ ଯେଉଁଥିରେ ଓହ୍ଲେଇବେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଏବଂ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ଏଇ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କାଲି ବହୁତ ଅଛି।
ନୀତି ନିର୍ଘଣ୍ଟ ଯେଉଁ ଅନୁସାରେ ହେଇଛି ସେ ଅନୁସାରେ ମହାପ୍ରଭୁଙ୍କର ସବୁ ନୀତି ହେବ ଏବଂ କାଲି ପ୍ରାୟତଃ ନୀତି ନିର୍ଘଣ୍ଟ ଅନୁସାରେ ଏବଂ ଆମେ ଚେଷ୍ଟା କରୁଛୁ ଯେ ସନ୍ଧ୍ୟା 7ଟା ସୁଦ୍ଧା ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ପହୁଡ଼ ହୋଇ କୋଠ ସୁଆଁସିଆ ପଶିବେ। କୋଠ ସୁଆଁସିଆ ପରେ ଦଇତାପତି ତାଙ୍କର କୁସୁମ ଲାଗି ଅଛନ୍ତି, ସେଗୁଡ଼ାକ କରି ପ୍ରାୟତଃ ରାତି 3ଟା ବେଳେ ନିଶ୍ଚିତ 3ଟାରୁ 4ଟା ଭିତରେ ମଙ୍ଗଳା ଆଳତୀ ହେଇ ମହାପ୍ରଭୁଙ୍କର ଅବକାଶ ଏବଂ ରୋଷ ହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ସବୁ ସରି ଖେଚୁଡ଼ି ଭୋଗ ସରି ସେପଟେ ଶ୍ରୀମନ୍ଦିର ଯେଭଳି 7ଟା ଠୁ 8ଟା ଭିତରେ ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ସେଇ ଭିତରେ 7ଟା 8ଟା ପହଣ୍ଡି ଆରମ୍ଭ ପାଇଁ ଆମେ ଯୋଜନା ରଖିଛୁ, କିନ୍ତୁ ଯାହା ହେଉଛି ମହାପ୍ରଭୁଙ୍କର ଇଚ୍ଛା।
ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ରଥ ଟାଣିବେ ସେବାୟତମାନେ। ସେପଟେ ବଡ଼ ଏକାଦଶୀ ତିଥିରେ ରଥାରୂଢ଼ ମହାପ୍ରଭୁଙ୍କ ସୁନାବେଶ ହେଉଥିବା ବେଳେ ଚଳିତ ବର୍ଷ ଦ୍ୱାଦଶୀ ତିଥିରେ ସୁନାବେଶ ଅନୁଷ୍ଠିତ ହେବ। ତେବେ ଏହା ବ୍ୟତିକ୍ରମ ନୁହେଁ ବୋଲି ଗବେଷକମାନେ କହିଛନ୍ତି।
ଏବେ ଗଲା ସପ୍ତମୀରେ ଅଷ୍ଟମୀ, ଆଜି ଯେମିତି ଅଷ୍ଟମୀରେ ନବମୀ ଅଛି, ସେଇଭଳି ମହାପ୍ରଭୁଙ୍କର ଯେହେତୁ ଏକାଦଶୀରେ ଦ୍ୱାଦଶୀ ତିଥି ଲାଗୁଥିବା ଯୋଗୁଁ ମହାପ୍ରଭୁଙ୍କର କ'ଣ କରାଯାଉଛି ନା ସେଦିନ କେବଳ ଏକାଦଶୀକି ପାଳନ କରାଯିବ, ଦ୍ୱାଦଶୀକି ତା ପରଦିନ ପାଳନ କରାଯାଇଥିବ ଯିବ। କାହିଁକିନା ମହାପ୍ରଭୁଙ୍କର ଏଇଟା ସୂର୍ଯ୍ୟ ଉଦୟକୁ ଯେଉଁ ତିଥି ଲାଗୁଥାଏ ସେଇ ତିଥିକୁ ହିଁ ଧରାଯାଇଥାଏ।
ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ରଣଜିତ ମିଶ୍ର, MBC news. ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।